ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ଖବର ଉପରେ। ଶିଳ୍ପପତି ମହିମା ମିଶ୍ରଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଛନ୍ତି। କଟକ ଏସ୍ଡିଜିଏମ୍ କୋର୍ଟରେ ଗୁରୁବାର ଶିଳ୍ପପତି ମହିମା ମିଶ୍ରଙ୍କୁ ହାଜର କରାଯାଇଥିଲା। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ମହିମାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ କୋର୍ଟ ନିର୍ଦ୍ଦେଶ କହିଛନ୍ତି।
2013 ମସିହାରେ କଟକ ପ୍ରେସ୍ ଛକରେ ଆଇନଜୀବୀ ଅଭୟ ଭଟ୍ଟଙ୍କ ଉପରେ ବୋମାମାଡ଼ ଘଟଣାରେ କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଗୁରୁବାର ଶିଳ୍ପପତି ମହିମା ମିଶ୍ରଙ୍କୁ ହାଜର କରାଯାଇଥିଲା। ତାଙ୍କ ଜାମିନ ଆବେଦନ ଖାରଜ ହୋଇଯିବାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ତାଙ୍କୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ମହିମାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ଜେଲ୍ କର୍ତ୍ତୃପକ୍ଷଙ୍କୁ କୋର୍ଟ କହିଛନ୍ତି। ସୁଏଜ୍ ସିପିଂ ଜିଏମ୍ ହତ୍ୟା ମାମଲାରେ ଗିରଫ ହୋଇ ମହିମା ଜେଲରେ ଅଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଜଗତସିଂହପୁର ସମାଗୋଳ ଜେଲରୁ ମହିମାଙ୍କୁ କଟକ ଅଣାଯାଇଥିଲା। ମୋ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି ବୋଲି କୋର୍ଟକୁ ଆସିଥିବା ବେଳେ ମହିମା କହିଥିଲେ। Bureau report, Metro TV bureau.
ଶ୍ରୀମନ୍ଦିରରେ ଜଣେ ସେବାୟତଙ୍କ ଗୋଡ଼ରୁ ରକ୍ତ ଝରି ଗର୍ଭଗୃହରେ ପଡ଼ିବାରୁ ନୀତିରେ ବିଭ୍ରାଟ ହୋଇଥିଲା। ପରମ୍ପରା ଅନୁଯାୟୀ ବଡ଼ ମହାସ୍ନାନ କରାଯିବାରୁ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଖାପାଖି 3 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିଥିଲା। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ପାଭିଷେକ ନୀତି ହୋଇଥିଲା।
ଗୁରୁବାର ମଧ୍ୟାହ୍ନ ଧୂପ ସମୟରେ ଜଣେ ସେବାୟତଙ୍କ ଗୋଡ଼ରୁ ରକ୍ତ ଝରି ଗର୍ଭଗୃହରେ ପଡ଼ିବାରୁ ନୀତିରେ ବିଭ୍ରାଟ ହୋଇଥିଲା। ପରମ୍ପରା ଅନୁସାରେ ବଡ଼ ମହାସ୍ନାନ କରାଯିବାରୁ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଖାପାଖି 3 ଘଣ୍ଟା ବନ୍ଦ ରହିଥିଲା। ପୌଷ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ପୁଷ୍ୟାଭିଷେକ ନୀତି ହୋଇଥିଲା। ରତ୍ନ ସିଂହାସନରେ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜାଧିରାଜ ବେଶ ବା ସୁନା ବେଶରେ ଶ୍ରୀଜୀଉ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ତେବେ ମଧ୍ୟାହ୍ନ ଧୂପ ବିଭ୍ରାଟ ଯୋଗୁଁ ଭକ୍ତଙ୍କ ଦର୍ଶନ ବନ୍ଦ ହୋଇଯାଇଥିଲା। ମହାସ୍ନାନ ପରେ ସନ୍ଧ୍ୟାରେ ପୁଣି ଶ୍ରୀଜୀଉ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ। ଅନ୍ୟପକ୍ଷରେ ଗୁରୁବାର ପୁରୀ ସ୍ୱର୍ଗଧାମ ସମ୍ମୁଖ ବେଳାଭୂମିରେ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସମୁଦ୍ର ଆଳତୀ କରିଥିଲେ। ପୁରୀ ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟ ମଠ ଆନୁକୂଲ୍ୟରେ ଆୟୋଜିତ ମହୋଦଧି ଆଳତୀର ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ସାଧୁସନ୍ଥ ଉପସ୍ଥିତ ରହି ତୀର୍ଥରାଜ ମହୋଦଧିଙ୍କ ଆଳତୀ କରିଥିଲେ। Bureau report, Metro TV bureau.
ଦୀର୍ଘ 11 ଦିନ ଚାଲିଥିବା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ କଂସବଧ ସହ ଶେଷ ହୋଇଛି। ଆଉ ଭଗବାନ ଶ୍ରୀକୃଷ୍ଣ ଅତ୍ୟାଚାରୀ କଂସକୁ ବଧ କରି ସମସ୍ତ ଜଗତବାସୀଙ୍କୁ ଅସତ୍ୟ ଉପରେ ଧର୍ମର ବିଜୟ ହେବା ସହ ସତ୍ୟ ଓ ଧର୍ମ ପଥରେ ଆଗେଇ ଯିବାକୁ ପ୍ରେରଣା ଦେଇଛନ୍ତି।
କଂସ ବଧ ସହ ଶେଷ ହେଲା 68ତମ ବରଗଡ଼ ଧନୁଯାତ୍ରା। ଜାନୁଆରୀ 2 ତାରିଖରୁ ଆରମ୍ଭ ହୋଇଥିବା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଉଦଯାପିତ ହୋଇଯାଇଛି କଂସର ନିଧନ ସହ। 11 ଦିନ ଧରି ମହାରାଜ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଥିଲା କୃଷ୍ଣଙ୍କ ବାଲ୍ୟ ଲୀଳାକୁ ନେଇ। ତେବେ ଅତ୍ୟାଚାରୀ କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଓ ଛଳନାର ଯାତ୍ରା ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତୀ ଓ ଅଷ୍ଟମଲ୍ଲକୁ ବଧ କରିବା ପରେ ମହାରାଜା କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ପରେ ମହାମନ୍ତ୍ରୀ ସକ୍ରାଜିତ କ୍ଷମା ଭିକ୍ଷା କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ। ସେହିପରି ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ ଏବଂ ରାଜଦରବାରରୁ ପଡ଼ି ନିହତ ହୋଇଥିଲେ ଅତ୍ୟାଚାରୀ କଂସ। ଆମ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ତଥା ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେଇ ସଫଳତାର ସହ ଆୟୋଜିତ ହୋଇଥିବା ବେଳେ 11 ଦିନ ଧରି ଚାଲିଥିବା ବରଗଡ଼ ଧନୁଯାତ୍ରା ସମାପ୍ତ ହୋଇଥିଲା ଗୁରୁବାର ସନ୍ଧ୍ୟାରେ।
ଆମେ ତ ମଥୁରାରେ ଯେହେତୁ ରହୁଛୁ, ଇହାଦେ ବରଗଡ଼ ବୋଲିକିରି ନାଇଁ ଭଲ ଲାଗବାର। ଏଇଟା ହଉଛି ମଥୁରାପୁର। ଆଉ 10 ଦିନ ଯାତ୍ରା କଲା ପରେ ଆମକୁ ଏଇଟା ଲାଗୁଛି ଏଇଟା ଆମେ କଂସର ଅଣ୍ଡରରେ ଥିଲୁ 10 ଦିନ ଧରିକିରି। କିନ୍ତୁ ଇହାଦେ ଆଜକା ଲାଷ୍ଟ ଦିନ ଯେହେତୁ ସମସ୍ତଙ୍କୁ ଲାଗୁଛି ଯେ କଂସର ଯେନ୍ ଯାତ୍ରାଟା ଥିଲା କାଲିଠୁ ନିଶ୍ଚୟ ଖାଲି ଲାଗବା, କାହିଁକିରି ଆମକୁ ଇହାଦେ ପ୍ରଜା ଲାଗୁଥିଲା, ସମସ୍ତେ ତାଙ୍କର ଅଧୀନରେ ଥିଲେ ବୋଲିକିରି। ଗୋପପୁର ଗଲେ ବୋଲି ବି ଲାଗୁଥିଲା ସେଟା କୃଷ୍ଣଙ୍କର ଜାଗା ବାଗିର। ଇହାଦେ ଆମେ ଏଇଟା ବରଗଡ଼ ଯାତ୍ରା ବୋଲିକିରି କହିଲେ ନାଇଁ ହୁଏ।
ତେବେ କଂସର ନିଧନ ପରେ ମଥୁରାରେ ଉତ୍ସବର ମାହୋଲ ରହିଥିବା ସମୟରେ ଶାସନ ଭାର ଉଗ୍ରସେନକୁ ଅର୍ପଣ କରି ରାଜାଭିଷେକ କରିଥିଲେ ବେନି ଭାଇ। ପରେ ମଥୁରା କାରାଗାର ଯାଇ ମାତା ପିତା ଦେବକୀ ବସୁଦେବଙ୍କୁ କାରାଗାରରୁ ମୁକ୍ତି କରିଥିଲେ। ତେବେ ଧନୁଯାତ୍ରା ଅବସରରେ ମହାରାଜ କଂସ ଭୂମିକାରେ ଅଭିନୟ କରି ଭଗବାନ ଶ୍ରୀକୃଷ୍ଣ ସମେତ ଦେବଗଣଙ୍କୁ ଗାଳିଗୁଲଜ କରିଥିବାରୁ ତାହାର ପ୍ରାୟଶ୍ଚିତ କରିବା ପାଇଁ ଯାତ୍ରା କରିଛନ୍ତି ନୀଳାଚଳ ଧାମ ପୁରୀକୁ। ତେବେ ବରଗଡ଼ ଧନୁଯାତ୍ରାର ପ୍ରସିଦ୍ଧି ଦିନକୁ ଦିନ ବ୍ୟାପକତର ହେବାକୁ ଲାଗିଥିବା ବେଳେ ଦର୍ଶକ ମଧ୍ୟ ଏହାକୁ ଉପଭୋଗ କରିବା ସହ ଆମ ସମାଜକୁ ବହୁ ଶିକ୍ଷଣୀୟ ବାର୍ତ୍ତା ଦେଉଛି ବୋଲି କହିଛନ୍ତି।
11 ଦିନର ଧନୁଯାତ୍ରା ଯବନିକା ହୋଇଯାଇଛି, ଯାହାକି 11 ଦିନ ଧରି କଂସ ମହାରାଜ ରାଜୁତି କରୁଥିଲା। ପ୍ରକୃତରେ ଧର୍ମର ଜୟ, ପାପର ବିନାଶ। ମୁଁ ଯେତେବେଳେ କଂସ ଭୂମିକାରେ ଅଭିନୟ କରୁଥିଲି, ମୁଁ ଭାବୁଥିଲି ପ୍ରକୃତରେ କଂସ ମୋତେ ସମସ୍ତେ ଖାତିର କରୁଛନ୍ତି, କିନ୍ତୁ ଆଜି ତାର ଶେଷ ହୋଇଯାଇଛି। ଏଥିପ୍ରତି ଯଦି ଧନୁଯାତ୍ରା ଆଉ କିଛି ଦିନ ଆଗକୁ ହୋଇଥାନ୍ତା, ତାହେଲେ ପ୍ରଜାମାନେ ଉଲ୍ଲସିତ ଆନନ୍ଦିତ ହୋଇଥାନ୍ତେ। ଆଜି ଯେହେତୁ ତାର ଯବନିକା ଘଟିଯାଇଛି, ମୋ ମନରେ ବହୁତ ଦୁଃଖ ପ୍ରକାଶ ଆସୁଛି। ଆଜି ମୁଁ ସମାଜକୁ ଗୋଟେ ସନ୍ଦେଶ ଦେଉଛି ଯେ ଦୁରାଚାରୀ ନ ହୋଇ କଂସ ଚରିତ୍ରକୁ ନ ଆଦରି କୃଷ୍ଣ ଚରିତ୍ରକୁ ଆଦରି ନିଅନ୍ତୁ ଏବଂ ସମାଜରେ ଭଲ ପ୍ରତିଷ୍ଠିତ ମଣିଷ ହୋଇ ରୁହନ୍ତୁ। ଏହା ହିଁ ମୋର କାମନା।
ଦୀର୍ଘ 11 ଦିନ ଧରି ଚାଲିଥିବା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ିବା ସହ ପୁଣି ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ କଂସଙ୍କ ରାଜତ୍ୱରେ ଜଣେ ଜଣେ କଳାକାର ହେବା ପାଇଁ ମଥୁରାବାସୀଙ୍କୁ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଚିଲିକାରେ ବିଭିନ୍ନ ପ୍ରଜାତିର ପକ୍ଷୀ ସଂଖ୍ୟା ବଢ଼ିଛି। ଚଳିତ ବର୍ଷ ଚିଲିକାକୁ 9,24,353ଟି ପକ୍ଷୀ ଆସିଥିବା ଆକଳନ କରାଯାଇଛି। ଚଳିତ ବର୍ଷ ଚିଲିକାରେ ପାଣି ବଢ଼ିଥିବାରୁ ସେତେଟା ସନ୍ତସନ୍ତିଆ ଅଞ୍ଚଳ ନାହିଁ। ତେଣୁ ନଳବଣରେ ପକ୍ଷୀ ସଂଖ୍ୟା ପୂର୍ବବର୍ଷ ଅପେକ୍ଷା କମ୍ ରହିଛି। ଚିଲିକାରେ ଅନ୍ୟ ଅଞ୍ଚଳରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି।
ଚିଲିକାରେ ବଢ଼ିଛି ବିଭିନ୍ନ ପ୍ରଜାତିର ପକ୍ଷୀ ସଂଖ୍ୟା। ଚଳିତ ବର୍ଷ ଚିଲିକାକୁ 9,24,353ଟି ପକ୍ଷୀ ଆସିଥିବା ଆକଳନ କରାଯାଇଛି। ଏହି ପକ୍ଷୀଗୁଡ଼ିକ ମଧ୍ୟରୁ 100ଟି ପ୍ରଜାତି ହେଉଛନ୍ତି ପାଣି ଉପରେ ନିର୍ଭର କରୁଥିବା ପକ୍ଷୀ। ଅନ୍ୟ 67ଟି ପ୍ରଜାତି ହେଉଛନ୍ତି ଆର୍ଦ୍ର ଅଞ୍ଚଳ ଉପରେ ନିର୍ଭରଶୀଳ। ଚଳିତ ବର୍ଷ ଚିଲିକାରେ ପାଣି ବଢ଼ିଥିବାରୁ ସେତେଟା ସନ୍ତସନ୍ତିଆ ଅଞ୍ଚଳ ନାହିଁ। ତେଣୁ ନଳବଣରେ ପକ୍ଷୀ ସଂଖ୍ୟା ପୂର୍ବ ବର୍ଷ ଅପେକ୍ଷା କମ୍ ରହିଛି। ଚିଲିକାର ଅନ୍ୟ ଅଞ୍ଚଳରେ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇଛି। ବିଶେଷ କରି ନର୍ଦର୍ନ ପିନଟେଲ, ଗଡୱାଲ ଓ ୟୁରେସିଆନ ୱେଜିନ୍ ପ୍ରଭୃତି ପ୍ରଜାତିର ଅଧିକ ପକ୍ଷୀଙ୍କ ଆଗମନ ହୋଇଛି। ସେହିଭଳି ରାଜଧାନୀ ଉପକଣ୍ଠ ଚନ୍ଦକା ବନଖଣ୍ଡରେ 142ଟି ପ୍ରଜାତିର 10,931 ପକ୍ଷୀ ଆସିଥିବା ଗଣନା କରାଯାଇଛି। ଏହି ପକ୍ଷୀମାନଙ୍କ ମଧ୍ୟରେ 26ଟି ବିଦେଶାଗତ ପକ୍ଷୀ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟର 17ଟି ବନଖଣ୍ଡରେ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ଓଡ଼ିଶାରେ ପକ୍ଷୀ ଗଣନା ଶେଷ ହେବ ବୋଲି ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କହିଛନ୍ତି। Bureau report, Metro TV bureau.
ରାଜ୍ୟର 18ଟି ଖଣିକୁ ଲିଜ୍ ପ୍ରଦାନ ନେଇ ଅନୁମତି ମିଳିଛି। ଏନେଇ ଆବେଦନ ହୋଇଥିବା ଖଣି ପଟ୍ଟାକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। କ୍ଲିୟରାନ୍ସ ନ ମିଳିବାରୁ 44ଟି ଖଣି ଆବେଦନ ଅବଧି ସରିଛି। ଗତକାଲି ଅବଧି ସରିଥିବାରୁ ଏବେ ଏସବୁ ଖଣିର ଭବିଷ୍ୟତ କୋର୍ଟ ଉପରେ ନିର୍ଭର କରୁଛି। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ରାଜ୍ୟରେ ବକ୍ସାଇଟ୍ ଉତ୍ତୋଳନ କରିବାର ସୁଯୋଗ ପାଇଛି ଓଡ଼ିଶା ମାଇନିଂ କର୍ପୋରେସନ।
ରାଜ୍ୟର 18ଟି ଖଣିକୁ ଲିଜ୍ ପ୍ରଦାନ ନେଇ ଅନୁମତି ମିଳିଛି। ଏନେଇ ଆବେଦନ ହୋଇଥିବା ଖଣି ପଟ୍ଟାକୁ ରାଜ୍ୟ ସରକାର ଅନୁମୋଦନ ଦେଇଛନ୍ତି। କ୍ଲିୟରାନ୍ସ ନ ମିଳିବାରୁ 44ଟି ଖଣିର ଆବେଦନ ଅବଧି ସରିଛି। ଗୁରୁବାର ଅବଧି ସରିଥିବାରୁ ଏବେ ଏସବୁ ଖଣିର ଭବିଷ୍ୟତ କୋର୍ଟ ଉପରେ ନିର୍ଭର କରୁଛି। ଅନ୍ୟପକ୍ଷରେ ପ୍ରଥମ ଥର ପାଇଁ ରାଜ୍ୟରେ ବକ୍ସାଇଟ୍ ଉତ୍ତୋଳନ କରିବାର ସୁଯୋଗ ପାଇଛି ଓଡ଼ିଶା ମାଇନିଂ କର୍ପୋରେସନ। ସରକାର ଗୁରୁବାର ରାଜ୍ୟର 18ଟି ଖଣିକୁ 50 ବର୍ଷ ଯାଏଁ ଲିଜ୍ ପ୍ରଦାନ ନେଇ ଅନୁମତି ଦେଇଛନ୍ତି। ଏସବୁ ଖଣିରୁ ଷ୍ଟାମ୍ପ ଡ୍ୟୁଟି ବାବଦକୁ ପ୍ରାୟ 500 କୋଟି ଟଙ୍କାର ରାଜସ୍ୱ ରାଜ୍ୟ ସରକାର ପାଇସାରିଛନ୍ତି। ଆଗକୁ ରୟାଲିଟି ଏବଂ ଡିଏମ୍ଏଫ୍ ଆକାରରେ ରାଜସ୍ୱ ଆସିବ। 18ଟି ଖଣିରେ ରହିଛି 17ଟି ଆଇରନ୍ ଓର୍, 2ଟି ମାଙ୍ଗାନିଜ୍, ଗୋଟିଏ ଲେଖାଏଁ ବକ୍ସାଇଟ୍ ଏବଂ କ୍ରୋମାଇଟ୍, 5ଟି ଜେମ୍ ଷ୍ଟୋନ୍ ଏବଂ 2ଟି ଲାଇମ୍ ଷ୍ଟୋନ୍ ଖଣି। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଅନୁସାରେ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିବା ପରେ ଖଣିଜ ପଦାର୍ଥ ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହେବ। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ 2015 ଜାନୁଆରୀ 12ରେ ଲାଗୁ ହୋଇଥିଲା। ରାଜ୍ୟର 62ଟି ଖଣିକୁ ଲିଜ୍ ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। 2 ବର୍ଷ ମଧ୍ୟରେ ଆବଶ୍ୟକୀୟ କ୍ଲିୟରାନ୍ସ ନଥିବାରୁ ରାଜ୍ୟର 44ଟି ଖଣିର ଆବେଦନ ଅବଧି ଶେଷ ହୋଇଛି। Bureau report, Metro TV bureau.
2 PM ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।